ବିରାଟ ଏ ବିଶ୍ୱ, ଏଠାରେ ଅନେକ ବିସ୍ମୟ। ଭୂମି, ଆକାଶ ଓ ସମୁଦ୍ର ସବୁଠି ଅନେକ ଅସାମୟିକ, ଅଭେଦ୍ୟ, ଅବିଶ୍ୱସନୀୟ ଆଶ୍ଚର୍ଯ୍ୟ। ତା ସହ ଅନେକ ଘଟଣାକ୍ରମ ବି ଆହୁରି ଜଟିଳ, ଯାହାକୁ ଭେଦିବା କିମ୍ବା ଉନ୍ମୋଚିତ କରିବା କେବଳ ବର୍ଷ ବର୍ଷ ନୁହେଁ, ଶତାବ୍ଦୀ ଶତାବ୍ଦୀ ଧରି ହୋଇନି ସମ୍ଭବ। ଅନେକ କିଛି ଘଟେ, ଘଟିଛି ଆଉ ଘଟୁଛି, ଯାହାର ଖିଅ ପାଇବା ବିଜ୍ଞାନ ବଳରେ ବଳିଆନ ମଣିଷ ଲାଗି କେବଳ କାଠିକର ନୁହେଁ, ଅସମ୍ଭବ ବିଫଳତା ମଧ୍ୟ। ଏମିତି କେତେ ଘଟଣାକ୍ରମ ଭିତରେ ରହିଛି ସମୁଦ୍ର ସହ ଜଡ଼ିତ ଅନେକ ରହସ୍ୟମୟ ଘଟଣାର କାହାଣୀ, ଯାହା ଲୋକଙ୍କୁ ଯେତିକି ବିସ୍ମିତ କରେ, ତାର ଜଟିଳତା ସେତିକି ବିବ୍ରତ ବି କରିଥାଏ। ଏହି ଏବେ ବି ରହସ୍ୟ ସିରିଜର ପ୍ରଥମ ଏପିସୋଡରେ ଆମେ 150 ବର୍ଷ ତଳର ଅସମାହିତ ରହସ୍ୟମୟ ଏକ ଘଟଣା ଦେଖାଇଥିଲୁ, ମିଷ୍ଟ୍ରି ଅଫ୍ ମେରି ସେଲେଷ୍ଟ, ଅଥଳ ସମୁଦ୍ରରେ ଭୂତ ଜାହାଜ। ଜାହାଜଟି କୂଳକୁ ଆସିଲା ସତ, କିନ୍ତୁ କୁଆଡ଼େ ହଜିଗଲେ କ୍ୟାପ୍ଟେନ, ତାଙ୍କ ପତ୍ନୀ, ଝିଅ ଆଉ କର୍ମଚାରୀଙ୍କ ସମେତ 10 ଆରୋହୀ, ଆଉ ଗୋଟିଏ ବିଲେଇ ବି। 150 ବର୍ଷ ପରେ ଆଜି ବି ତାହା ନିରୁତ୍ତରିତ ପ୍ରଶ୍ନ। ପ୍ରଥମ ଏପିସୋଡରେ ସେହି ରହସ୍ୟମୟ କାହାଣୀ ପରେ ଆଜି 39ତମ ଏପିସୋଡରେ ତାଠାରୁ ଅଧିକ ବିସ୍ମୟକର ଘଟଣାର କଥା, ଷ୍ଟ୍ରେଟ୍ ମଲାକାର ଅନ୍ୟତମ ଭୟଙ୍କର ରହସ୍ୟ। ନମସ୍କାର, ନୂଆବର୍ଷର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ସହ ମୁଁ ତାପସ। ଆପଣ ଦେଖୁଛନ୍ତି ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ। କିପରି ପ୍ରାଣ ହରାଇଲେ ସେହି ରହସ୍ୟମୟ ଜାହାଜର ଯାତ୍ରୀ? ସେମାନଙ୍କ ସହ କ'ଣ ଘଟିଥିଲା? 80ରୁ ଅଧିକ ବର୍ଷ ହେଲାଣି, ଯେଉଁ ପ୍ରଶ୍ନର ଉତ୍ତର ମିଳୁନି। Mystery of ghost ship SS Ourang Medan, a great mystery, ଏବେ ବି ରହସ୍ୟ। Ghost ship SS Ourang Medan ଅଘଟଣର ତାରିଖ କ'ଣ, କାହା ପାଖରେ ନାହିଁ ସଠିକ୍ ତଥ୍ୟ। କିଏ କହେ 1940 ମସିହା, ଆଉ କେହି କେହି କୁହନ୍ତି 1947, 1948ର କଥା। ରହସ୍ୟଜନକ ଇତିହାସ ବହନ କରୁଥିବା ଜାହାଜଟି କୁଆଡ଼େ ଆସୁଥିଲା, କେଉଁ ସ୍ଥାନକୁ ଯାଉଥିଲା, କୌଣସି ଅଫିସିଆଲ ରେକର୍ଡ ନାହିଁ। କିପରି ମୃତ୍ୟୁର ଶିକାର ହେଲେ ଜାହାଜରେ ଥିବା ସମସ୍ତ ଆରୋହୀ, ବିନା କୌଣସି ଚିହ୍ନ ବା ପ୍ରମାଣରେ ଗାଏବ? ସତରେ ବଡ଼ ବିଚିତ୍ର। ତେବେ ଅଧିକାଂଶ ତଥ୍ୟ ଅନୁଯାୟୀ କାହାଣୀ ଆରମ୍ଭ ହୁଏ 1948 ମସିହା ଜୁନ୍ ମାସର ଏକ ସକାଳରୁ। ମଲାକା ଷ୍ଟ୍ରେଟ୍ ବା ମଲାକା ପ୍ରଣାଳୀର ସମୁଦ୍ର ପଥ। ଏହା ଦକ୍ଷିଣ ପୂର୍ବ ଏସିଆର ଏକ ଗୁରୁତ୍ୱପୂର୍ଣ୍ଣ ସଂକୀର୍ଣ୍ଣ ଜଳପଥ, ଯାହା ଭାରତ ମହାସାଗରର ଆଣ୍ଡାମାନ ସାଗରକୁ ଦକ୍ଷିଣ ଚୀନ ସାଗର ଥିବା ପ୍ରଶାନ୍ତ ମହାସାଗର ସହିତ ସଂଯୋଗ କରେ। ସେହି ସ୍ଥାନ ଇଣ୍ଡୋନେସିଆ ଓ ମଳୟ ଉପଦ୍ୱୀପ ମଧ୍ୟରେ ଅବସ୍ଥିତ। ବିଶ୍ୱର ସବୁଠାରୁ ବ୍ୟସ୍ତବହୁଳ ଜାହାଜ ଆତଯାତ ସାମୁଦ୍ରିକ ପଥ ମଧ୍ୟରୁ ଗୋଟିଏ। ସେଦିନ ଦକ୍ଷିଣ ପ୍ରଶାନ୍ତ ମହାସାଗରର ନୀଳ ନୀଳ ଲହରୀରେ ଆଗପଛ ହୋଇ ଆସୁଥିଲେ କିଛି ଜାହାଜ। ପାଗ ବେଶ ଭଲ ଥିଲା, ପରିବେଶ ଶାନ୍ତ ଥିଲା, ବାସ୍ ଶୁଣାଯାଉଥିଲା କେବଳ ଲହଡ଼ିର ଧୀର ଶବ୍ଦ। ହଠାତ୍ ନୀରବତା ଭାଙ୍ଗି ଇଣ୍ଡୋନେସିଆର ତଟରେ ଥିବା ବ୍ରିଟିଶ ଏବଂ ଡଚ୍ ଆଉଟ୍ ପୋଷ୍ଟକୁ SOS ଅର୍ଥାତ୍ ଏମର୍ଜେନ୍ସି ମେସେଜ ଆସିଲା, ଯାହା ଥିଲା ରହସ୍ୟମୟ। ସେହି ସିଗ୍ନାଲ ବଦଳାଇ ଦେଇଥିଲା ଅନେକ କିଛି। କ'ଣ ଥିଲା ସେହି ମେସେଜରେ? ସେତେବେଳେ ସମୁଦ୍ରରେ ଥିବା ସବୁ ଜାହାଜର କ୍ରିଉ ମେମ୍ବରଙ୍କ କାନରେ ବାଜିଲା ଏକ ଅଜଣା କିନ୍ତୁ ଭୟଭୀତ ସ୍ୱର, "We float, all officers including captain dead, lying in chart room and on bridge, probably whole crew dead." ବାସ୍ କିଛି ସମୟର ନୀରବତା ପରେ ପୁଣି ଶୁଣାଗଲା ଥରିଲା କମ୍ପିଲା ପରି ସ୍ୱର, "I die." ତାପରେ ପୁରା ନୀରବିଗଲା ରେଡ଼ିଓ ନେଟୱାର୍କ। ଅର୍ଥାତ୍ ସେହି "I die" ଥିଲା ଶେଷ ମେସେଜ। ପରେ କୌଣସି ନୂଆ ସିଗ୍ନାଲ ନାହିଁ କି ଲୋକେସନ୍ ନାହିଁ। ଛାଇ ଯାଇଥିଲା ନୀରବତା, ଭୟର ବାତାବରଣ। ଅପରେଟରମାନେ ବାରମ୍ବାର ମେସେଜ ଆସିଥିବା ସିଗ୍ନାଲ ଟ୍ରେସ୍ କରିବାକୁ ଉଦ୍ୟମ କରୁଥିଲେ। କେବଳ କିଛି ଫୁସଫୁସ ଆୱାଜ ଛଡ଼ା ଆଉ କିଛି ଆସୁନଥିଲା, ଯେମିତି କେହି ଦୂରରୁ ସାହାଯ୍ୟ ପାଇଁ ଚିତ୍କାର କରୁଥିଲା। କିଛି ସମୟ ପରେ ଗୋଟିଏ ନାଁ ରେକର୍ଡ ହୋଇଥିଲା, SS Ourang Medan. ଏହି ନାଁ ଶୁଣି ପ୍ରାୟ ଜାହାଜର କର୍ମଚାରୀ ଭୟରେ କମ୍ପିବାକୁ ଲାଗିଥିଲେ, କାହିଁକି ନା ସିଗ୍ନାଲଟି ଏମିତି ଏକ ଜାହାଜରୁ ଆସିଥିଲା ଯାହାର ନାମ କୌଣସି ରେଜିଷ୍ଟର କି ରେକର୍ଡରେ ନଥିଲା, ନୌସେନା ଲିଷ୍ଟରେ ମଧ୍ୟ ସାମିଲ ନଥିଲା। କହିବାର ଅର୍ଥ ହେଲା, ନିୟମ ଦୃଷ୍ଟିରୁ ଏହି ଜାହାଜ ନାଁରେ କୌଣସି ଜାହାଜ ନଥିଲା। ସିଗ୍ନାଲ କିନ୍ତୁ ସତ ଥିଲା। ହେଲେ କାହାକୁ ଜଣା ନଥିଲା ସିଗ୍ନାଲ ପଠାଇଥିବା ଜାହାଜ କେଉଁଠି ଥିଲା ଆଉ ସେହି ଜାହାଜର କ୍ରିଉମାନଙ୍କ ସହ କ'ଣ ଘଟୁଥିଲା। ରେଡ଼ିଓରେ ଆସିଥିବା ଶେଷ ମେସେଜ "I die" ସମସ୍ତଙ୍କ କାନରେ ଗୁଞ୍ଜରିତ ହେଉଥିଲା। କାହାକୁ ଜଣା ନଥିଲା କିଏ ଏହି SS Ourang Medan, କେଉଁଠୁ ଆସୁଥିଲା ଓ କେଉଁ ସ୍ଥାନକୁ ଯାଉଥିଲା। ଆମେରିକାର ସିଲଭର ଷ୍ଟାର ଜାହାଜ ସେତେବେଳେ ସେହି ଔରାଙ୍ଗ ମଦାନର ଲୋକେସନ ପାଖାପାଖି ଥିଲା। ତୁରନ୍ତ ସିଲଭର ଷ୍ଟାରର କ୍ୟାପ୍ଟେନକୁ ଔରାଙ୍ଗ ମଦାନର ସାହାଯ୍ୟ ପାଇଁ ଦିଆଗଲା ନିର୍ଦ୍ଦେଶ। ସିଗ୍ନାଲ ମିଳୁ ମିଳୁ ଔରାଙ୍ଗ ମଦାନ ଆଡ଼କୁ ଛୁଟିଥିଲା ସିଲଭର ଷ୍ଟାର। ସେହି ସମୟରେ ପାଗ ବେଶ ଭଲ ଥିଲା, କିନ୍ତୁ ସିଲଭର ଷ୍ଟାର ଯେତିକି ଯେତିକି ଆଗକୁ ବଢ଼ୁଥିଲା, ସମୁଦ୍ରର ରୂପ ଓ ରଙ୍ଗ ସେତିକି ଅଧିକ ଭୟାବହ ହେବାକୁ ଲାଗୁଥିଲା। ଅଚାନକ ବହିବାକୁ ଲାଗିଲା ଥଣ୍ଡା ଥଣ୍ଡା ପବନ। କୁହୁଡ଼ିର ଏକ ମୋଟା ଆସ୍ତରଣ ଯେମିତି କୁଆଡ଼ୁ ମାଡ଼ି ଆସିଲା। ଏମିତି ପରିବେଶରେ ପ୍ରାୟ ଘଣ୍ଟାଏ ଧରି ଖୋଜିବା ପରେ କୁହୁଡ଼ିର ଧଳା ଆସ୍ତରଣ ଭିତରୁ ଏକ ଛାଇ ପରି କିଛି ଦେଖିବାକୁ ପାଇଥିଲେ ଆମେରିକାନ ଜାହାଜ ସିଲଭର ଷ୍ଟାରର କ୍ରିଉମାନେ। ପାଖରୁ ଦେଖିଲା ବେଳକୁ ସ୍ପଷ୍ଟ ଦେଖାଗଲା ଏକ ବିଶାଳ ଆକୃତିର ଜାହାଜ। ନାଁ ଲେଖା ହୋଇଥିଲା SS ଔରାଙ୍ଗ ମଦାନ। ଏହାପରେ ସିଲଭର ଷ୍ଟାର ପକ୍ଷରୁ ମେସେଜ ଆସିଲା କି ଆମେ ଔରାଙ୍ଗ ମଦାନକୁ ଖୋଜି ପାଇଛୁ। ଏହି ସମୟରେ ଲୋକେସନ ଥିଲା ମଲାକା ଷ୍ଟ୍ରେଟ୍ ସମୁଦ୍ରର ସେହି ଅଭିଶପ୍ତ ଇଲାକା, ସହଜ ଭାଷାରେ ମଲାକା ପ୍ରଣାଳୀ। ଆଗକୁ କ'ଣ ଘଟିଲା କହିବା ପୂର୍ବରୁ ଆପଣଙ୍କୁ କହି ରଖୁଛୁ, 1947, 1948ରେ ଘଟିଥିବା ସେହି ଘଟଣାର ବହୁ ବର୍ଷ ପରେ ସେହି ସମାନ ସ୍ଥାନରେ ଏକ ଭୟଙ୍କର ରହସ୍ୟମୟ ଘଟଣା ଘଟିଛି। ମାନେ 2014ରେ ମଲାକା ଷ୍ଟ୍ରେଟ୍ର ଏହି ସ୍ଥାନରେ ମାଲେସିଆ ଏୟାରଲାଇନ୍ସର ଫ୍ଲାଇଟ୍ MH370 ବିନା କୌଣସି ପ୍ରମାଣରେ ଗାୟବ ହୋଇଯାଇଥିଲା। ତେବେ ଆମେ ଫେରିବା ପୁରୁଣା କଥାକୁ। ସିଲଭର ଷ୍ଟାର ଔରାଙ୍ଗ ମଦାନ ପାଖରେ ପହଞ୍ଚିବା ପରେ ତା ସହ ସମ୍ପର୍କ ପାଇଁ ଚେଷ୍ଟା କରିଥିଲା। ଆଶା ଥିଲା ଜଲ୍ଦି କୌଣସି ଉତ୍ତର ଆସିବ, କିନ୍ତୁ ସେମିତି କିଛି ଘଟିନଥିଲା। ବାଧ୍ୟ ହୋଇ ପୁରା ପାଖକୁ ଗଲେ ସିଲଭର ଷ୍ଟାରର ରେସ୍କ୍ୟୁ ଟିମ୍। ଦେଖିଲେ ସୁନା ପିଲାଟି ପରି ପୁରା ନୀରବ ଓ ନିସ୍ତେଜ ହୋଇ ଭାସୁଛି ଔରାଙ୍ଗ ମଦାନ, କିନ୍ତୁ ସେଥିରେ କେବଳ ଅଜବ ସୁନସାନର ରାଜୁତି। ସିଲଭର ଷ୍ଟାରର ରେସ୍କ୍ୟୁ ଟିମ୍ ଧୀରେ ଧୀରେ SS ଔରାଙ୍ଗ ମଦାନ ଉପରକୁ ଚଢ଼ିଥିଲେ। ଏଇଠୁ ହିଁ ଔରାଙ୍ଗ ମଦାନର ଛାତିଥରା କାହାଣୀ ଆଗକୁ ବଢ଼ିଲା। ଡେକ୍ ଉପରେ ପାଦ ରଖୁ ରଖୁ କିଛି ସମୟ ପାଇଁ ସମସ୍ତେ ଅଟକି ଯାଇଥିଲେ। କିଛି ସମୟ ନାକରେ ବାଜିଥିଲା ଏକ ଅଜବ ଗନ୍ଧ। ତା ପରର ଦୃଶ୍ୟ ଥିଲା ଛାତିଥରା, ଭୟାନକ। ଜାହାଜର ବିଭିନ୍ନ ସ୍ଥାନରେ ପଡ଼ିଥିଲା କେବଳ ମୃତଦେହ, ଏକାଧିକ ଲୋକଙ୍କ ନିସ୍ତେଜ ଶରୀର। ସବୁ ନାବିକ, ଅଫିସର ସମସ୍ତେ ପଡ଼ିଥିଲେ, କିନ୍ତୁ ହଲଚଲ ହେଉନଥିଲେ। ସମସ୍ତେ କିନ୍ତୁ ଆକାଶ ଆଡ଼କୁ ଚିତ ହୋଇ ପଡ଼ିଥିଲେ। ଆଖି ସବୁ ଥିଲା ମେଲା, ଅର୍ଥାତ୍ କେହି ଆଖି ମୁଦି ନଥିଲେ, କିନ୍ତୁ ଥିଲେ ପ୍ରାଣହୀନ। ସବୁରି ମୁହଁରେ ଭୟର ସ୍ପଷ୍ଟ ଚିହ୍ନ। ହାତର ଅଙ୍ଗୁଳି ସବୁ ଏମିତି ପୋଜିସନରେ ଥିଲା ଯେମିତି କୌଣସି ଅଦୃଶ୍ୟ ଶକ୍ତି ସହ ଲଢ଼ି ହାରି ଶୋଇପଡ଼ିଛନ୍ତି। କ୍ୟାବିନ୍ରୁ ମିଳିଲା କ୍ୟାପ୍ଟେନଙ୍କ ମୃତଦେହ। ତାଙ୍କ ଆଖି ମଧ୍ୟ ଆକାଶ ଆଡ଼କୁ ଥିଲା, ଯେମିତି ସେ କୌଣସି ଆଶ୍ଚର୍ଯ୍ୟଜନକ ଓ ଭୟାନକ ଦୃଶ୍ୟ ଦେଖି ସେ ଆଡ଼କୁ ଚାହିଁ ରହିଯାଇଛନ୍ତି। ଆଉ ଯିଏ ଏମର୍ଜେନ୍ସି ମେସେଜ ପଠାଇଥିଲେ, ସେ ବ୍ୟକ୍ତି ଜଣକ ସେମିତି ନିଜ ସିଟ୍ରେ ବସିଥିଲେ। ରେଡ଼ିଓ ଅପରେଟର ଥିଲେ ସେ। ସେ ଜାହାଜର ଥିଲେ ରେଡ଼ିଓ କେନ୍ଦ୍ରରେ ତାଙ୍କ ଆସନରେ। ହାତରେ ଧରିଥିଲେ ମାଇକ୍ରୋଫୋନ୍। ତାଙ୍କର ପାଟିରୁ ହିଁ ଆସିଥିଲା ସେଇ ଶେଷ ଶବ୍ଦ, "I die." କିନ୍ତୁ ସେ ଔରାଙ୍ଗ ମଦାନର ଏକା ଆରୋହୀ ଥିଲେ ଯାହାଙ୍କ ପୋଜିସନ୍ ଅନ୍ୟ ସମସ୍ତଙ୍କ ଠାରୁ ଅଲଗା ଥିଲା, ଯିଏ ହାତ ଉପର କରି ତଳେ ପଡ଼ିନଥିଲେ। ସେ ସିଗ୍ନାଲ ପଠାଉ ପଠାଉ ହିଁ ପ୍ରାଣ ହରାଇଥିଲେ ବୋଧହୁଏ। କିନ୍ତୁ ତାଙ୍କ ଆଖି ବନ୍ଦ ଥିଲା, ଯେମିତି ସେ କିଛି ଦେଖିବାକୁ ଚାହୁଁନଥିଲେ। ତେବେ ମଣିଷଙ୍କ ଛଡ଼ା ଗୋଟିଏ ପୋଷା କୁକୁରରେ ବି ସମାନ ଢଙ୍ଗରେ ମୃତଦେହ ମିଳିଥିଲା। ପୁରା ଜାହାଜ ଯେମିତି ଏକ କବରସ୍ଥାନ ପରି ଲାଗୁଥିଲା। ଜଣକୁ ଛାଡ଼ି ସମସ୍ତଙ୍କ ମରିବାର ପୋଜିସନ୍ ସମାନ ଥିଲା। ସମସ୍ତେ ମରିବା ପୂର୍ବରୁ ଉପରକୁ ଚାହିଁଥିଲେ। ତେବେ ଉପରେ ଏମିତି କ'ଣ ଥିଲା? ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଜାହାଜ ଉପରେ କୌଣସି ଆକ୍ରମଣର ଚିହ୍ନ ନଥିଲା, ରକ୍ତର ଚିହ୍ନ ନଥିଲା। ମୃତକଙ୍କ ମଧ୍ୟରୁ କାହା ଦେହରେ କିଛି ଲଢ଼େଇ ଝଗଡ଼ାର ଚିହ୍ନ, ଗୁଳି କି ବିଷକ୍ରିୟାର ଲକ୍ଷଣ ବି ନଥିଲା। ଏମାନଙ୍କ ମୃତ୍ୟୁ ବେଶ ରହସ୍ୟଜନକ ଲାଗୁଥିଲା। କେବଳ ଭୟର ଚିହ୍ନ ସମସ୍ତଙ୍କ ମୁହଁରେ ଥିଲା ବେଶ ସ୍ପଷ୍ଟ। ଏତେ ସଂଖ୍ୟକ ମୃତଦେହ ଦେଖି ସିଲଭର ଷ୍ଟାରର କ୍ରିଉ ମେମ୍ବରମାନେ ସ୍ତବ୍ଧ ହୋଇଯାଇଥିଲେ। କିଛି ସମୟର ବିସ୍ମୟ ଆଉ ନୀରବତା ପରେ ସେମାନେ ନିଜକୁ ସମ୍ଭାଳି ଆଗକୁ ବଢ଼ିଥିଲେ ଆଉ ସାମ୍ନା କରୁଥିଲେ ଆହୁରି ବିସ୍ମୟ, ରହସ୍ୟ ଏବଂ ଭୟଙ୍କର ନୀରବତା। ଜାହାଜର ପ୍ରତି କୋଣରୁ ଅଜବ ପ୍ରକାର ଥଣ୍ଡା ହାୱା ଆସୁଥିଲା। ଡେକ୍ ଉପରେ ପଡ଼ିଥିବା ବାସନ, ଦଉଡ଼ି ସହ ଅଲଗା କିଛି ସାମଗ୍ରୀ ବି ଯେମିତି ଭୟରେ ନୀରବି ଯାଇଥିଲେ। ଲାଗୁଥିଲା ଯେମିତି ସମୟ ଏଇଠି ଠପ୍ ହୋଇଯାଇଛି। ସିଲଭର ଷ୍ଟାର ଟିମ୍ର ଜଣେ ସଦସ୍ୟ ଫୁସଫୁସ ହୋଇ ଅନ୍ୟମାନଙ୍କୁ କହୁଥିଲେ, ଏଠି କିଛି ତ ଘଟିଛି, କିନ୍ତୁ କ'ଣ, କାହିଁକି? କ୍ୟାପ୍ଟେନ୍ ଟର୍ଚ୍ଚ ବୁଲାଇ ଇଞ୍ଜିନ୍ ରୁମ୍ ଯାଞ୍ଚ କରିବାକୁ ଆଗେଇଲେ।
ଅନ୍ୟମାନଙ୍କୁ ମଧ୍ୟ ଆସିବାକୁ ଇସାରା କଲେ। ସମସ୍ତେ ଧୀରେ ଧୀରେ ସିଡ଼ି ଦେଇ ଇଞ୍ଜିନ୍ ରୁମ୍ ଆଡ଼କୁ ଅଗ୍ରସର ହେଉଥିଲେ। ସିଡ଼ି ବେଶ ଥଣ୍ଡା ଲାଗୁଥିଲା, ଯେମିତି ବରଫ ଜମାଟ ବାନ୍ଧି ଯାଇଛି। ଇଞ୍ଜିନ୍ ରୁମ୍ ପାଖାପାଖି ପହଞ୍ଚିଲା ବେଳକୁ ଥଣ୍ଡା ଆହୁରି ବଢ଼ିଯାଇଥିଲା। ସାଧାରଣତଃ ଦେଖିଲେ ଷ୍ଟିଲ୍ ବଡି ଥିବା ଜାହାଜର ତାପମାତ୍ରା ଅଧିକ ରହିଥାଏ, ହେଲେ ସେଠି ସେମିତି ପରିସ୍ଥିତି ନଥିଲା। ଇଞ୍ଜିନ୍ ପୁରା ବନ୍ଦ ଥିଲା, କିନ୍ତୁ ଜାହାଜର ତାପମାତ୍ରା ଅସ୍ୱାଭାବିକ ଭାବରେ ତଳକୁ ଖସି ଯାଇଥିଲା। ମାନେ ରୁମ୍ ପୁରା ଥଣ୍ଡା ଲାଗୁଥିଲା। ଏମିତି ଲାଗୁଥିଲା ଯେମିତି ଔରାଙ୍ଗ ମଦାନ ପୁରା କୌଣସି ଅଦୃଶ୍ୟ ଶକ୍ତି କବଳରେ ପଡ଼ିଯାଇଥିଲା। ଅଚାନକ ଜଣେ ପାଟି କଲେ, "ଏପଟେ ଦେଖ।" ସମସ୍ତେ ବୁଲି ଚାହିଁଲେ। ଜାହାଜର କାନ୍ଥରେ ଧୂଆଁ ପରି ଚିହ୍ନ ସ୍ପଷ୍ଟ ଜଣାପଡ଼ୁଥିଲା, ଯାହା ଉପର ଯାଏଁ ଯାଇଥିଲା। କିନ୍ତୁ ତାହା ଧୂଆଁ ନଥିଲା, କିଛି ସାମଗ୍ରୀ ଜଳିବାର ଅବଶେଷ ଥିଲା, ଯେମିତି କୌଣସି ରାସାୟନିକ ପ୍ରତିକ୍ରିୟାରେ ଧାତୁ ନିଜେ ନିଜେ ଜଳିଯାଇଛି। ରେଡ଼ିଓ ଅପରେଟରଙ୍କ ରୁମ୍ରୁ ଟିମ୍ ମେମ୍ବରଙ୍କୁ ମିଳିଲା ଶେଷ ସିଗ୍ନାଲର ରେକର୍ଡ। ଯେତେବେଳେ ତାକୁ ଚାଲୁ କରାଗଲା, ସେଇ ସମାନ ଆୱାଜ ଶୁଭିଥିଲା ଆଉ ଗୋଟିଏ ଶବ୍ଦ ଶୁଭିଲା, ଯେମିତି କେହି ପାଖରୁ ନିଶ୍ୱାସ ନେଇଛି। ଟିମ୍ର ସମସ୍ତ ସଦସ୍ୟ ଯେମିତି ଥରିବାକୁ ଲାଗିଥିଲେ। ଜଲ୍ଦି ଜଲ୍ଦି ଜାହାଜ ଛାଡ଼ିବାକୁ ମନେ ମନେ ଭାବି ସାରିଥିଲେ। ତାପରେ ସେମାନେ ଭାବିଲେ, ଔରାଙ୍ଗ ମଦାନକୁ ଟାଣି ଟାଣି ପାଖକୁ ନେଇ ହେବ, ଫଳରେ ପୁରା ଘଟଣାର ଯାଞ୍ଚ ହୋଇପାରିବ। ଜାହାଜକୁ ନେବାକୁ ଆରମ୍ଭ ହେଲା ପ୍ରକ୍ରିୟା। ତାପରେ ଯାହା ଘଟିଲା, ତାହା କେବେ ବି ଚିନ୍ତା କରିନଥିଲେ ସିଲଭର ଷ୍ଟାରର ରେସ୍କ୍ୟୁ ଟିମ୍। ଔରାଙ୍ଗ ମଦାନ ଭିତରୁ ହଠାତ୍ ଧୂଆଁ ଉଠିବାକୁ ଲାଗିଲା। ତାହା ଦେଖି ସିଲଭର ଷ୍ଟାରର ରେସ୍କ୍ୟୁ ଟିମ୍ ପ୍ରଥମେ ଭାବିଲେ ବୋଧହୁଏ ଇଞ୍ଜିନ୍ ରୁମ୍ରେ ସର୍ଟ ସର୍କିଟ୍ ହୋଇଛି। ମାତ୍ର କିଛି ସମୟ ମଧ୍ୟରେ ଧୂଆଁ ଅଧିକ ବଢ଼ିବା ସହ ଗାଢ଼ ହେବାକୁ ଲାଗିଲା। ନିଆଁ ଲାଗିଥିବା ଭଳି ବାହାରୁଥିଲା ଧୂଆଁ। ତାହା ଦେଖି ସିଲଭର ଷ୍ଟାରର କ୍ୟାପ୍ଟେନ୍ ତାଙ୍କ ସମସ୍ତ ସହକର୍ମୀଙ୍କୁ ସେଠାରୁ ଦୂରେଇ ଯିବାକୁ ଦେଲେ ନିର୍ଦ୍ଦେଶ। ଟିମ୍ର ସବୁ ମେମ୍ବର ନିଜ ଜାହାଜରେ ଦୂରକୁ ପଳାଇଲେ ଆଉ ଦୂରରୁ ଦେଖୁଥିଲେ ଘଟୁଛି କ'ଣ। ମାତ୍ର କିଛି ମିନିଟ୍, ହଠାତ୍ ଔରାଙ୍ଗ ମଦାନ ଭିତରୁ ବଡ଼ ବିସ୍ଫୋରଣର ଶବ୍ଦ ହେଲା ଆଉ ଜଳିବାକୁ ଲାଗିଲା ପୁରା ଜାହାଜ। ନିଆଁର ଧାସ ଏତେ ଅଧିକ ଥିଲା ଯେ ଦୂରରେ ଥାଇ ବି ସେଇ ଧାସରେ କଷ୍ଟ ପାଇଲେ ସିଲଭର ଷ୍ଟାରର କ୍ରିଉ। ଜଳୁଥିଲା ଔରାଙ୍ଗ ମଦାନ, ଜଳି ଜଳି ଗଳି ପଡ଼ିଲା ତାହାର ଉପରିଭାଗ। ପୁରା ଜାହାଜ ଜଳି ଜଳି ସମୁଦ୍ରର ଗଭୀର ପାଣିରେ ମିଶିଗଲା। ତା ସହ ପାଣି ଭିତରେ ବୁଡ଼ିଗଲା ସବୁ କାରଣ, ସବୁ ସତ ଆଉ ସବୁ ପ୍ରମାଣ। ହୋଇଗଲା ରହସ୍ୟ। ନା କୌଣସି ଯନ୍ତ୍ରାଂଶ, ନା କୌଣସି ଦସ୍ତାବିଜ, କେବଳ ରହସ୍ୟ ଛାଡ଼ିଗଲା, ଯାହାର ଉନ୍ମୋଚନ ଏବେ ଯାଏଁ ହୋଇପାରିନି। ପରେ ସିଲଭର ଷ୍ଟାରର ଲଗ୍ ବୁକ୍ରେ କେବଳ ଏତିକି ଲେଖାଗଲା, ବିସ୍ଫୋରଣରେ ନଷ୍ଟ ହୋଇଗଲା ଜାହାଜ ଔରାଙ୍ଗ ମଦାନ। 1952 ମସିହାରେ ପ୍ରଥମେ ଔରାଙ୍ଗ ମଦାନ ସମ୍ପର୍କରେ ରିପୋର୍ଟ କରାଯାଇଥିଲା। ପରେ ବିଜୁଳି ବେଗରେ ମାଡ଼ିଗଲା ଏ ଖବର। ଔରାଙ୍ଗ ମଦାନ ହୋଇଗଲା ବ୍ରେକ୍ ଆଉ ଟ୍ରେଣ୍ଡିଂ ନ୍ୟୁଜ୍। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଔରାଙ୍ଗ ମଦାନ ସହ କ'ଣ ହୋଇଥିଲା? କେମିତି ଏକ ଏତେ ବଡ଼ ଜାହାଜ ବିନା କୌଣସି ପ୍ରମାଣ ଛାଡ଼ି ମୃତ୍ୟୁ ପଥର ଯାତ୍ରୀ ହୋଇଗଲା? ଏହି ଘଟଣା ଏତେ ପ୍ରସିଦ୍ଧ ହୋଇଗଲା ଯେ ମ୍ୟାନ୍ ଅଫ୍ ମେଦାନ ନାଁରେ ପ୍ରସ୍ତୁତ ହେଲା ଭିଡ଼ିଓ ଗେମ୍, ଯାହା 20 ଅଗଷ୍ଟ 2019ରେ ଲଞ୍ଚ କରାଯାଇଥିଲା। ସେପଟେ ରହସ୍ୟ ଉପରୁ ପରଦା ଉଠାଇବାକୁ ମାସ ମାସ, ବର୍ଷ ବର୍ଷ ଧରି ଚାଲିଲା ରିସର୍ଚ୍ଚ। କିନ୍ତୁ ଉତ୍ତର ମିଳିବା ବଦଳରେ ପ୍ରଶ୍ନ ସଂଖ୍ୟା ବଢ଼ି ବଢ଼ି ଚାଲିଲା। କିଏ କହିଲା ଔରାଙ୍ଗ ମଦାନ ସ୍ମଗଲିଂ ପାଇଁ ବ୍ୟବହାର ହେଉଥିଲା, କାହିଁକି ନା ଜାହାଜ ସମ୍ପର୍କରେ କୌଣସି ରେକର୍ଡ ମହଜୁଦ ନଥିଲା। ସେହି ଜାହାଜରେ ବିପଜ୍ଜନକ ରାସାୟନିକ ପଦାର୍ଥ ବା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ତିଆରି ହୋଇଥିବା ବିଷାକ୍ତ ଗ୍ୟାସ୍ କଣ୍ଟେନର ଲୁଚାଇ ଅଣାଯାଉଥିଲା। ହେଲେ ସେଇ ଭିତରୁ ଗୋଟିଏ ବାକ୍ସ ସମୁଦ୍ରର ଲୁଣି ପାଣି ସଂସ୍ପର୍ଶରେ ଆସିଲା ଆଉ ଉଚ୍ଚ ତାପମାତ୍ରା ଯୋଗୁଁ ତା ଲିକ୍ ହେଲା ଆଉ ଏହି ବିଷାକ୍ତ ଗ୍ୟାସ୍ ଧୀରେ ଧୀରେ ପୁରା ଜାହାଜରେ ବ୍ୟାପିଗଲା। ଗ୍ୟାସ୍ ଏତେ ବିଷାକ୍ତ ଥିଲା କି ଯିଏ ବି ତାହାକୁ ନିଶ୍ୱାସରେ ନେଲା, କିଛି ସେକେଣ୍ଡରେ ମୃତ୍ୟୁ ତାକୁ କୋଳେଇ ନେଲା। କିନ୍ତୁ ଏହି ଥିଓରି 100% ସତ ଲାଗୁନଥିଲା, କାରଣ ଯଦି ଗ୍ୟାସ୍ ଲିକ୍ ହୋଇଥିଲା, ତେବେ ମୃତକଙ୍କ ଶରୀରରେ କୌଣସି ଅଣନିଶ୍ୱାସୀ କି କଷ୍ଟ ଅନୁଭବର ଚିହ୍ନ କିପରି ନଥିଲା? କାହିଁକି ପ୍ରତି ଚେହେରାରେ କେବଳ ଭୟର ଝଲକ ଦେଖିଥିଲେ ସିଲଭର ଷ୍ଟାରର କ୍ରିଉମାନେ? କେହି କହିଥିଲେ କାର୍ବନ ମନୋକ୍ସାଇଡ୍ର ପ୍ରଭାବରେ ଏପରି ଦଶା ଭୋଗିଥିଲେ ଏସ୍ଏସ୍ ଔରାଙ୍ଗ ମଦାନର ଆରୋହୀମାନେ। ପରବର୍ତ୍ତୀ ସମୟରେ ଜାହାଜରେ ଥିବା ବିସ୍ଫୋରଣରୁ ଅଘଟଣ ଘଟିଥାଇପାରେ। ଆଉ କେହି କୁହନ୍ତି ଜଳଦସ୍ୟୁମାନେ ଆକ୍ରମଣ କରିବା ଯୋଗୁଁ ଏପରି ଗଣମୃତ୍ୟୁ ସହ ଧ୍ୱଂସ ମୁଖରେ ପଡ଼ିଥାଇପାରେ ଏସ୍ଏସ୍ ଔରାଙ୍ଗ ମଦାନ। କିନ୍ତୁ ଏହା ସତ ଯେ ଏପରି ରହସ୍ୟମୟ ଘଟଣା ପାଇଁ କିଏ ଦାୟୀ ଥିଲା, ଏହା ଆଜି ଯାଏଁ ଜଣାପଡ଼ିନି। ଲୋକେ ଏସ୍ଏସ୍ ଔରାଙ୍ଗ ମଦାନକୁ ଭୂତ ଜାହାଜ ବା ଘୋଷ୍ଟ ସିପ୍ କୁହନ୍ତି, କାରଣ ସେହି ଜାହାଜରେ ଘଟିଥିବା ମୃତ୍ୟୁ ଲୀଳା ସେପରି କିଛି ଆଶଙ୍କା କରେ।
କିଛି ଭୟାନକ ଦୃଶ୍ୟ ଦେଖି ହୁଏତ ଜାହାଜର କ୍ରିଉ ଆଖି ବୁଜି ପାରିନଥିଲେ। ସେମାନଙ୍କ ମୁହଁରେ ଭୟର ଚିତ୍ର ଭୂତପ୍ରେତ ବା ଅଶରୀରୀଙ୍କ ଉପସ୍ଥିତିର ଯୁକ୍ତିକୁ ଖୋରାକ ଦିଏ। ଭୟରେ ସେମାନେ ବିନା ରକ୍ତ କ୍ଷତରେ ପ୍ରାଣ ହରାଇବା ପଛରେ ଅଶରୀରର ଉପସ୍ଥିତି ତ ଥାଇପାରେ। ଠିକ୍ ସେମିତି ବୈଜ୍ଞାନିକଙ୍କ ରିସର୍ଚ୍ଚ ପରର ତଥ୍ୟ ଆହୁରି ଚମକାଇଲା ପରି। କିଛି ରିପୋର୍ଟରେ ଆସିଲା, ଔରାଙ୍ଗ ମଦାନ ଏପରି କିଛି ଅଭିଶପ୍ତ ସ୍ଥାନ ଦେଇ ଅତିକ୍ରମ କରିଛି। ଦକ୍ଷିଣ ପ୍ରଶାନ୍ତ ମହାସାଗରର ଯେଉଁ ସ୍ଥାନରୁ ସିଗ୍ନାଲ ମିଳିଥିଲା, ସେହି ଜାଗାକୁ ଡେଭିଲ୍ ସି ବା ପାସିଫିକ୍ ବର୍ମୁଡା ଟ୍ରାଏଙ୍ଗେଲ କୁହାଯାଏ, ଯେଉଁ ସ୍ଥାନରେ ଅନେକ ବିମାନ ଓ ଜାହାଜ ବିନା ଚିହ୍ନ ଏବଂ ପ୍ରମାଣରେ ଗାଏବ ହୋଇଯାଉଥିଲେ। ତାହା ସେବେଠୁ ଆଜି ମଧ୍ୟରେ ବି ଘଟିଛି। କିଛି ଦାବି ଅନୁଯାୟୀ ସେହି ସ୍ଥାନ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଅନିୟମିତତାରେ ଭରି ରହିଛି, ଯେଉଁଠି ଜାହାଜର ନେଭିଗେସନ୍ ସିଷ୍ଟମ ଫେଲ୍ ହୋଇଯାଏ ଏବଂ ପବନରେ ଅଜବ ତରଙ୍ଗର ଅନୁଭବ ହୁଏ। କ'ଣ ଔରଙ୍ଗ ମଦାନ ସେପରି କିଛି ଅଦୃଶ୍ୟ ଶକ୍ତି ଫାଶରେ ପଡ଼ିଯାଇଥିଲା କି? ଏପଟେ ଅନେକ ବୈଜ୍ଞାନିକ ଔରଙ୍ଗ ମଦାନର ଅସ୍ତିତ୍ୱକୁ ନେଇ ମଧ୍ୟ ପ୍ରଶ୍ନ ଉଠାନ୍ତି, କାହିଁକି ନା ଜାହାଜର କୌଣସି ଟୁକୁଡ଼ା କି ଇଞ୍ଜିନ୍ ପାର୍ଟ କି ପ୍ରମାଣ ସ୍ୱରୂପ କିଛି ବି ଚିହ୍ନ ମିଳିନି। ଜାହାଜର ଅସ୍ତିତ୍ୱକୁ ନେଇ କୌଣସି ସରକାରୀ ରେକର୍ଡ ମଧ୍ୟ ମହଜୁଦ ନାହିଁ। ଅଚାନକ ଆସିଲା ଓ ଅଚାନକ ଅଦୃଶ୍ୟ ହୋଇଗଲା। ସମୁଦ୍ରର ଗଭୀର ନୀଳରାଶିରେ ଗାଏବ ହୋଇଗଲା। କେହି ଜୀବିତ ବ୍ୟକ୍ତି ମିଳିନଥିଲେ କି କୌଣସି ଲଗ୍ ବୁକ୍, ଯିଏ କହିପାରିବ ସେଦିନ ଜାହାଜରେ କ'ଣ ହୋଇଥିଲା। ହେଲେ ଆଜି ସେହି ଚର୍ଚ୍ଚାକୁ ଜୀବନ୍ତ ରଖିଛି ସେହି ରେଡ଼ିଓ ସନ୍ଦେଶ, କାହିଁକି ନା ସେହି ସିଗ୍ନାଲ କେବଳ ଜଣକୁ ନୁହେଁ, ଅନେକ ଜାହାଜକୁ ଏକା ସାଙ୍ଗେ ଶୁଣାଯାଇଥିଲା। ସେହି ଶବ୍ଦ କୌଣସି କଳ୍ପନା କି ଗୁଜବ ହୋଇନପାରେ। କିଛି କୁହନ୍ତି ଏହା କୌଣସି ମିଲିଟାରୀ ଟ୍ରାନ୍ସମିଶନର ଗଡ଼ବଡ଼ ହୋଇପାରେ, ଯାହା ଭୁଲରେ ସମୁଦ୍ର ନେଟୱାର୍କରେ ଚାଲିଯାଇଥିଲା। କିଛି ଦାବି କରନ୍ତି ଔରାଙ୍ଗ ମଦାନର କାହାଣୀ କୌଣସି ସତ୍ୟ ଘଟଣା ନୁହେଁ, କେବଳ ଗୁଜବ ବା ମନଗଢ଼ା କାହାଣୀ। ସମୁଦ୍ର ଏକ ଏମିତି ରହସ୍ୟ ଯେ ନିଜ ଗର୍ଭରେ ଅନେକ କିଛି ଲୁଚାଇ ରଖିଦିଏ। କେବେ ଜାହାଜ, କେବେ ମଣିଷ ତ ଆଉ କେବେ ପୁରା କାହାଣୀ। କେବେ କେବେ ସତ ଘଟଣା କାହାଣୀଠାରୁ ବି ଅଧିକ ଭୟଙ୍କର ହୋଇଥାଏ। ଆଜି ମଧ୍ୟ ସମୁଦ୍ରରେ ଔରାଙ୍ଗ ମଦାନର ନାଁଟି ବିନା କୌଣସି ଶବ୍ଦରେ ଗୁଞ୍ଜରିତ ହେଉଛି, କହୁଛି, ମୋ ରହସ୍ୟ ଉପରୁ ପରଦା ହଟା। ସେଦିନ ଘନ ଅନ୍ଧକାର ରାତିରେ ମୋ ସହ କ'ଣ ହୋଇଥିଲା ସମସ୍ତେ ଜାଣନ୍ତୁ। କିନ୍ତୁ ଆଜି ବି ଦୁନିଆରେ ଏମିତି ଅନେକ ରହସ୍ୟ ଅଛି, ଯାହାର ସମାଧାନ ଅନେକ ଜଟିଳ, ଅସମ୍ଭବ ମଧ୍ୟ। ତାହାକୁ କେବଳ ଅନୁମାନ କରିହୁଏ। ଘୋଷ୍ଟ ସିପ୍ ଔରଙ୍ଗ ମଦାନର ମିଷ୍ଟ୍ରି ତ ଶୁଣିଲେ। ନେକ୍ସଟ ଏପିସୋଡ଼ରେ ପୁଣି ଆସିବି ରହସ୍ୟରେ ଭରା କାହାଣୀକୁ ନେଇ। ଆମ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।